23ରେ ଆଇପିଏଲ୍ 2023ର ମିନି ନିଲାମ। ନିଲାମରେ ଆକର୍ଷଣର କେନ୍ଦ୍ର ରହିବେ ତିନି ଅଲରାଉଣ୍ଡର। ଆସନ୍ତୁ ଜାଣିବା ସେ ତିନି ଅଲରାଉଣ୍ଡର କିଏ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଡିସେମ୍ବର 23ରେ କୋଚିରେ ଅନୁଷ୍ଠିତ ହେବାକୁ ଥିବା ନିଲାମ ପାଇଁ ଖେଳାଳିଙ୍କ ଅନ୍ତିମ ତାଲିକା ପ୍ରକାଶ କରିଛି। ଏଥିରେ ମୋଟ 273 ଭାରତୀୟ ଖେଳାଳି ଏବଂ 132 ବିଦେଶୀ ଖେଳାଳି ସାମିଲ ହୋଇଛନ୍ତି। ଅନ୍ତିମ ନିଲାମ ତାଲିକାରେ 286 ଜଣ ଅନାବଶ୍ୟକ ଖେଳାଳିଙ୍କ ସହିତ 119 କ୍ୟାପ୍ଟେନ୍ ଖେଳାଳି ଅଛନ୍ତି। ଏ ନିଲାମରେ ବିଶ୍ୱ କ୍ରିକେଟ ବିଡ୍ ପାଇଁ କେତେକ ବଡ଼ ଅଲରାଉଣ୍ଡର ମଧ୍ୟ ଦେଖିବେ ଏବଂ ଦଳ ସେମାନଙ୍କୁ ନିଜ ଦଳକୁ ଯୋଡ଼ିବାକୁ ଚେଷ୍ଟା କରିବେ। ବେନ୍ ଷ୍ଟୋକ୍ସ, ନିଲାମ ଆଧାର ମୂଲ୍ୟ 2 କୋଟି ଟଙ୍କା। ଷ୍ଟୋକ୍ସକୁ ଆଧୁନିକ କ୍ରିକେଟର ମହାନ ଅଲରାଉଣ୍ଡର ଭାବରେ ପରିଗଣିତ କରାଯାଏ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ବେନ୍ ଷ୍ଟୋକ୍ସ ଆଇପିଏଲ୍ ନିଲାମ କ୍ରୟ କରୁଥିବା ଅନ୍ୟତମ। 2018 ଆଇପିଏଲ୍ ନିଲାମରେ ଅଲରାଉଣ୍ଡର ସବୁଠାରୁ ମହଙ୍ଗା ଖେଳାଳି ଥିଲେ, ଯେତେବେଳେ ତାଙ୍କୁ ରାଜସ୍ଥାନ ରୟାଲ୍ସ 12 କୋଟି 5 ଲକ୍ଷ ଟଙ୍କାରେ କିଣିଥିଲା। ମାନସିକ ସ୍ୱାସ୍ଥ୍ୟ ଏବଂ ଫିଟନେସ୍ ଉପରେ ଧ୍ୟାନ ଦେବାକୁ ଚାହୁଁଥିବା ଷ୍ଟୋକ୍ସ ଗତ ବର୍ଷର ଆଇପିଏଲ୍ ହରାଇଥିଲେ, ଯେଉଁ କାରଣରୁ ଗତ ବର୍ଷ ରୟାଲ୍ସ ତାଙ୍କୁ ରିଲିଜ୍ କରିଥିଲା। ସାକିବ ଅଲ ହସନ, ନିଲାମ ଆଧାର ମୂଲ୍ୟ 1 କୋଟି 5 ଲକ୍ଷ ଟଙ୍କା। ବାଂଲାଦେଶରୁ ଆସିଥିବା ସର୍ବୋତ୍ତମ କ୍ରିକେଟରମାନଙ୍କ ମଧ୍ୟରୁ ସାକିବ ଅଲ ହସନ ତାଙ୍କ କ୍ରିକେଟ କ୍ୟାରିୟରରେ ଅନେକ ଦଳର ମେରୁଦଣ୍ଡ ପାଲଟିଛନ୍ତି। ହାତରେ ଥିବା ବଲ୍ ସହିତ ତାଙ୍କର ବ୍ୟାଟିଂ ସହ ବିଭିନ୍ନ ପ୍ରକାର ସଟ୍ ଯୋଗୁଁ ସେ ବେଶ୍ ପରିଚିତ। ସାମ୍ କରନ୍, ନିଲାମ ଆଧାର ମୂଲ୍ୟ 2 କୋଟି ଟଙ୍କା। ଅଷ୍ଟ୍ରେଲିଆରେ ଆଇସିସି ପୁରୁଷ ଟି20 ବିଶ୍ୱକପ୍ ଜିତିବାରେ ଇଂଲଣ୍ଡର ଅଗ୍ରଣୀ ବ୍ୟାଟ୍ସମ୍ୟାନ୍ ହେବାର ସଫଳତା ଉପରେ ସ୍ୟାମ୍ କରନ୍ ଅଗ୍ରଣୀ ଥିଲେ। ଯୁବ ବାମହାତୀ ଗତି ଅଲରାଉଣ୍ଡରଙ୍କ ତାଙ୍କ ପ୍ରଥମ ଟି20 ବିଶ୍ୱକପ୍ରେ ଅଭିନୟ କରିଥିଲେ। କେବଳ ଫାଇନାଲରେ ପ୍ଲେୟର ଅଫ୍ the match ପୁରସ୍କାର ଜିତିନଥିଲେ, ବରଂ ଟୁର୍ଣ୍ଣାମେଣ୍ଟରେ ପ୍ଲେୟର ଅଫ୍ the series ପୁରସ୍କାର ମଧ୍ୟ ପାଇଥିଲେ।